ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଉ ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ ସେପଟେ ଝାରସୁଗୁଡ଼ାକୁ ଦିନିକିଆ ଗସ୍ତରେ ଆସିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ଏହି ଅବସରରେ ଜିଲ୍ଲା କଂଗ୍ରେସର ଅନେକ କର୍ମକର୍ତ୍ତାଙ୍କୁ ଭେଟିବା ସହ ଆଗାମୀ ଉପନିର୍ବାଚନ ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ଏହି ଉପନିର୍ବାଚନ ପାଇଁ କଂଗ୍ରେସରୁ ଅନେକ ପ୍ରାର୍ଥୀ ଥିବାବେଳେ ଏକ 5 ଜଣିଆ କମିଟି ଝାରସୁଗୁଡ଼ା ଗସ୍ତ କରି ଯାହା ରିପୋର୍ଟ ଦେବେ ସେହି ପ୍ରାର୍ଥୀ ହେବେ ବୋଲି କହିଛନ୍ତି। ତେବେ ଆଗାମୀ ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସର କର୍ମୀମାନେ। ଆଉ ଏହି ସମୟରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ 2019 ସାଧାରଣ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ମହେନ୍ଦ୍ର ନାୟକ ଏବଂ ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ବିଶ୍ୱାଳଙ୍କ ସହ ଭେଟ କରି ଆଲୋଚନା କରିଥିଲେ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ। ତେବେ 2019 ନିର୍ବାଚନରେ ସୁନ୍ଦରଗଡ଼ରୁ ଛିଡ଼ା ହୋଇଥିଲେ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ବିଶ୍ୱାଳ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଝିଅ ହେଉଛନ୍ତି ଅନିତା ବିଶ୍ୱାଳ। ଯଦି ତାଙ୍କୁ ଦଳ ଝାରସୁଗୁଡ଼ାରୁ ପ୍ରାର୍ଥୀ କରେ, ସେ ନିଶ୍ଚୟ ନିର୍ବାଚନ ଲଢ଼ିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅନିତା ବିଶ୍ୱାଳ।
ନିଶ୍ଚିନ୍ତ ଆମର ଦଳର ସଭାପତି ଯାହା କହିବେ ସେଇଟା ହିଁ ହେବ। ଆମର AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ, ସିଏ ବି ତାଙ୍କର ଦେଖିବେ କିଏ ଭଲ କରିପାରିବ, ତାଙ୍କୁ ହିଁ ଟିକେଟ୍ ମିଳିବ। ଦଳ ଯାହାକୁ କହିବ।
ଆପଣ ଆଶାୟୀ ଅଛନ୍ତି?
ଆଶାୟୀ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଚିନ୍ତା କରିନି। ଯେହେତୁ ମୋର କନଷ୍ଟିଚୁଏନ୍ସି ସୁନ୍ଦରଗଡ଼, ମୁଁ ତା ଉପରେ ହିଁ ଫୋକସ୍ କରୁଛି। କିନ୍ତୁ ମୋର ଦାୟିତ୍ୱ ଯାହା ବି ମୋତେ ଦେବେ ଝାରସୁଗୁଡ଼ା ପାଇଁ, ମୁଁ ନିଶ୍ଚିନ୍ତ ଭାବରେ ତୁଲେଇବି।
ବିଜେଡ଼ି ଯେଉଁ ତାଙ୍କର ପ୍ରାର୍ଥୀ ଘୋଷଣା କରିଛି, ଆମରଟା ବି ପରଦିନ 3 ତାରିଖ ନହେଲେ 4 ତାରିଖ ଟିକେ ପହଞ୍ଚିଯିବେ ଅବଜର୍ଭର। ଆମର ଯେଉଁ କମିଟି ଗୋଟେ କରାହେଇଛି ଆମର ଏ ବାଇ ଇଲେକ୍ସନ୍ ଉପଲକ୍ଷେ, ସନ୍ତୋଷ ସିଂ ସାଲୁଜା ଅଛନ୍ତି, ଅଧି ପାଣିଗ୍ରାହୀ ଅଛନ୍ତି, ରାଜନ ଏକା ଅଛନ୍ତି, ରାଜେନ୍ଦ୍ର ଛତ୍ରିଆ ଏବଂ ନିହାର ମହାନନ୍ଦ। ଏମାନେ 5 ଜଣ 3 ତାରିଖ କିମ୍ବା 4 ତାରିଖ ସକାଳୁ ପହଞ୍ଚିଯିବେ। 3 ତାରିଖ ସନ୍ଧ୍ୟାରେ ତ 4 ତାରିଖ ସକାଳୁ।
ନା, ଏଇଟା ତ ବାଇ ଇଲେକ୍ସନ୍। ମୁଁ ନିଶ୍ଚିତ ଭାବରେ ଜେନେରାଲ ଇଲେକ୍ସନରେ ପ୍ରାର୍ଥୀ ଥିଲି ଆଉ ବର୍ତ୍ତମାନ ବି ମୁଁ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛି। କିନ୍ତୁ କଥା ହେଉଛି, କଂଗ୍ରେସର ଯେଉଁ ନିୟମ ନୀତି ନିୟମ ରହିଛି, ସେ ଅନୁସାରେ ତାଙ୍କର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ହେବ ପ୍ରାର୍ଥୀ ଚୟନ, ସେଇଟାକୁ ୱେଟ୍ କରିବାକୁ ପଡ଼ିବ ଏବଂ AICC ଯାହାକୁ ସେ ନିଷ୍ପତ୍ତି ନେବେ ଯେଉଁ ପ୍ରାର୍ଥୀ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ତ ୱେଟ୍ କରିବାକୁ ପଡ଼ିବ। ଏଇଟା ତାର କଂଗ୍ରେସର ସିଷ୍ଟମ୍ ରହିଛି।
ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ କୁଆଡ଼େ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ସେପଟେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।